Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସାହିତ୍ୟ ପରୀକ୍ଷା ପାଇଁ ଆମେ ଏହି ଭିଡ଼ିଓରେ ସବଜେକ୍ଟିଭ ସେକ୍ସନର ପ୍ରଶ୍ନ ଗୁଡ଼ିକ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ହେଲା, ଦେଖ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟ ଇନଫର୍ମେସନ୍। ଯଦି ତୁମମାନଙ୍କୁ କ୍ଲାସ୍ 10ର ସମସ୍ତ ସବଜେକ୍ଟର ସୁପର ସିଲେକ୍ସନ୍ ଦରକାର ହେଲା, ଯେଉଁଠାରୁ ଏକ୍ଜାମରେ ତୁମର ପଡ଼ିବ ହିଁ ପଡ଼ିବ, ବୁଝିହେଲା? ତାହେଲେ ତୁମେ ଅନଲି 299 ଟଙ୍କା ପେମେଣ୍ଟ କରି ଆମର ଗ୍ରୁପରେ ଜଏନ୍ ହେଇପାରିବ। ସେଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମେ ଆମର ସେଇ ଗ୍ରୁପରେ ଅନଲି 299 ପେମେଣ୍ଟ କରିକି ଜଏନ୍ କରିପାରିବ। ତ ଚାଲ ଆମେ ଦେଖିନେବା ପ୍ରଶ୍ନ ଗୁଡ଼ିକ। 1 ନମ୍ବର ଆମର କ'ଣ ଦେଇଛି ଦେଖ ଯେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ପୁରାତନୀ ଗାଥାରେ ସତ୍ୟ ରହିଛି ବୋଲି କହିଛନ୍ତି, ତାହା ପ୍ରତିପାଦନ କର। କିମ୍ବାରେ ଦେଇଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ ଲେଖକ ବିଜ୍ଞାନର ବ୍ୟାପକତା ସମ୍ବନ୍ଧରେ କ'ଣ କହିଛନ୍ତି? ବୁଝିହେଲା? ଏ ଦୁଇଟି ଭିତରୁ ଯେକୌଣସି ଗୋଟେ କଲେ ତୁମର 5 ମାର୍କ। ବୁଝିପାରିଲ? ପ୍ୟାଟର୍ନଟା ବି ଦେଖିନିଅ କେମିତି ଆସୁଛି। ତାପରେ 2 ନମ୍ବର ଦେଖ, ସରି, ଫାଷ୍ଟ ସେକେଣ୍ଡ ଦେଖ। ଶୁକ ସାରଣ ଫେରି ଆସି ରାବଣଙ୍କୁ କି ବାର୍ତ୍ତା ଦେଇଥିଲେ? କିମ୍ବାରେ ଅଛି, ଭୀମଙ୍କୁ ସିଂହନାଦ ଦେବା ପୂର୍ବରୁ ଈଶ୍ୱର ପାର୍ବତୀଙ୍କ ମଧ୍ୟରେ କି କି ବିଚାର ବିମର୍ଶ ହୋଇଥିଲା? ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 1 ନମ୍ବର। ତାପରେ ଦେଖିବା ଆମର 2 ନମ୍ବର। ଦେଖ, 2 ନମ୍ବର ଯିବା, ଆମର କ'ଣ ଦେଇଛି ପିଲାମାନେ? 2 ନମ୍ବର ଦେଇଛି, ସପ୍ରସଙ୍ଗ ସରଳାର୍ଥ ଲେଖ। ହେଲା, ଏଠାରେ ଦେଇଛି, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି ଏବଂ କିମ୍ବାରେ ଦେଇଛି, ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ତ ଯେକୌଣସି ଗୋଟିଏ ହିଁ ତୁମକୁ ଟପିକରେ ଲେଖିବାର ଅଛି ସରଳାର୍ଥ। ଏବଂ ତାପରେ ସେକେଣ୍ଡରେ ଆମର ଦେଇଛି ଦେଖ, ପଦ୍ୟ ବିଭାଗର ଯେଉଁ ସରଳାର୍ଥ କ'ଣ ଦେଇଛି? ମହାଗହନ ନିଶ୍ୱାସ ବୁଲାଇ ବୟନୀ ଡୋଲା ବେନି ଭୁଜେ ଆକ୍ରୋଶୀ ଧରଇ କମଳା ଧଇଲେ କମଳା। ହେଲା, ତାପରେ କମଳା, ହଁ, ଏତିକି। ତାପରେ କିମ୍ବାରେ ଦେଇଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ବୁଝିହେଲା? ଯେକୌଣସି ଗୋଟେ ଟପିକରେ ତୁମମାନଙ୍କୁ ସରଳାର୍ଥ ଲେଖିବାର ଅଛି। ତାପରେ ଦେଖ, ରଚନା ଆମର କ'ଣ କ'ଣ ରହିଲା ଯେ ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରବନ୍ଧ ଲେଖ। ଏଇଟା ଟୋଟାଲ 10 ମାର୍କର। ବୁଝିହେଲା? ଦେଖ, ପ୍ରଥମ ରହିଲା ଛାତ୍ର ଜୀବନ, ସେକେଣ୍ଡରେ ରହିଲା ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଯେଉଁଟା, ଏବଂ ଥାର୍ଡ଼ରେ ରହିଲା ଶାରଦୀୟ ପ୍ରକୃତି। ଯେକୌଣସି ଗୋଟେ ଟପିକରେ ତୁମର 10 ମାର୍କର ତୁମେ ରଚନା ଲେଖିପାରିବ। ବୁଝିହେଲା? ତାପରେ ଆମର ଯିବା ନେକ୍ସଟ, ଆମର କ'ଣ ଦେଇଛି ନା ପ୍ରାୟ 100ଟି ଶବ୍ଦ ମଧ୍ୟରେ ପତ୍ର ଲେଖ। ଏଇଟା କେତେ ମାର୍କର? 5 ମାର୍କର। ହେଲା, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ହୋଇ ଚଳିବାକୁ ଛାତ୍ରାବାସରେ ଥିବା ସାନ ଭାଇ ନିକଟକୁ ପତ୍ର ଲେଖ। କିମ୍ବାରେ ଦେଇଛି, ପ୍ରତିଦିନ ଯୋଗାଭ୍ୟାସ କରିବାକୁ ପରାମର୍ଶ ଦେଇ ନିଜ ସାଙ୍ଗ ନିକଟକୁ ପତ୍ର ଲେଖ। ତ ଯେକୌଣସି ଗୋଟିଏ ଟପିକରେ ତୁମେ ଚାହିଁଲେ ଲେଖିପାରିବ। ହେଲା, ତାପରେ ଦେଖ, ଦରଖାସ୍ତ ତୁମର ସେଇଟା 5 ମାର୍କର। କ'ଣ ଦେଇଛି? ନିଜ ମାଟ୍ରିକ ସାର୍ଟିଫିକେଟରେ ବାପାଙ୍କ ନାମ ଭୁଲ ଥିବାରୁ ତାହାକୁ ସଂଶୋଧନ କରାଇବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। କିମ୍ବାରେ ଦେଇଛି, ତୁମ ଅଞ୍ଚଳରେ ଏକ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଅନୁରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ଯେକୌଣସି ଗୋଟେ ଟପିକରେ ଲେଖିପାରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ଅନୁଚ୍ଛେଦ ଦେଇଛି ତୁମର ନେକ୍ସଟ ଯେଉଁଟା ପ୍ରଶ୍ନ ହେଲା, ଅନୁଚ୍ଛେଦରେ ଦେଖିପାରୁଛ, ପଢ଼ି ନେବ ଟିକେ ଏଇଟାକୁ ଜୁମ୍ କରିକି ବା ପଜ୍ କରିକି ପଢ଼ି ନେବ। ହେଲା, 360 ପିରେ ଦେଖିବ। ସେ ଉପରେ ପ୍ରଶ୍ନ ଆମର କ'ଣ ରହିଛି? ସମାଜର ବ୍ୟାପକତା କାହା ଉପରେ ନିର୍ଭର କରେ? ଏବଂ ନେକ୍ସଟ ଆମର କ'ଣ ଦେଇଛି? ସାମାଜିକତା କାହା ଉପରେ ନିର୍ଭର କରେ ନାହିଁ? ଏବଂ ଥାର୍ଡ଼ରେ ଦେଲା କ'ଣ? ପରିବାର ଉନ୍ନତି ଚାହୁଁଥିବା ଲୋକେ କ'ଣ କରିଥାନ୍ତି? ତାପରେ ଆଇବି, କାହା ବଳରେ ଉତ୍ପାଦନ ବୃଦ୍ଧି କରାଯାଇଛି? ବୁଝିହେଲା? ତାପରେ ଭି କ'ଣ ଦେଇଛି? କେଉଁଥି ପାଇଁ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଉ ନାହିଁ? ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଭିଡ଼ିଓଟି, ସବଜେକ୍ଟିଭର ଆମେ ପ୍ରଶ୍ନ ଗୁଡ଼ିକ ଦେଖିଲୁ। ଯଦି ତୁମେ ଅଲ୍ ସବଜେକ୍ଟର ସୁପର ସିଲେକ୍ସନ୍ ତୁମକୁ ଦରକାର, 299 ଟଙ୍କା ପେମେଣ୍ଟ କରି ତୁମେମାନେ ନେଇପାରିବ। ସେଥିପାଇଁ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମେମାନେ ଅନଲି 299 ଟଙ୍କା ପେମେଣ୍ଟ କରିକି ଆମର ସୁପର ସିଲେକ୍ସନ୍ ପ୍ରଶ୍ନ ଏବଂ ଉତ୍ତର ନେଇପାରିବ। ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you next video.